କଣ କିରେ?
ମୁଇଁ ଶଳାଟି କୋଉ ଚାକର ନୁହଁ।
ଆଉ ତୁଇ କିଏ?
ମୁଇଁ ଶଳାଟି ଗୋଟିଏ ସାହୁକାର।
ତୁଇ ଚାକର ବେ, ସାହୁକାର
ଶଳା ମୁଁ ତ ଗୋଟିଏ ସାହୁକାର। ହଁ, ବୁଝିଲୁ କିରେ ସଡୁ?
କହ କହ।
ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ଆଜ୍ଞା ହେମସରପଡ଼ାର।
ହେମସରପଡ଼ା ତୁ ବାବୁ।
ଆଜ୍ଞା, ହେମସରପଡ଼ାର।
କିଏ?
ଆଜ୍ଞା, ଯୋଉ ହେମସରପଡ଼ାର ଯୋଉ ଡଲା ଚୁନା ଡଲା ଚାନୁଗା ଆଉ କୁଲା ବିକିବାର।
ହଁ, କିଏ?
ଗୁଛା ତୋର ବଡ ଚାଇଁ ଆଉ।
ଓହୋ, ହେମସରପଡ଼ାର ତୁଇ ଜଇଁ କି?
ହଁ, ହେଇଟା ତ।
ସେ ମୁଇଁ ତାଙ୍କ ସାନ ଜଇଁ ଯେ।
ମୋ ଘର ଆଜ୍ଞା ରତଲେଇ ଆଉ। ମୁଇଁ କହିପାରିବି ମୋର ଟାଉନ ଉପରେ ଘରଟା, ମୁଇଁ ଚଲା ବିକୁଛି ବୋଲି କହିବି? ଏଇଆଡେ କଣ କଲେ ବିକିଦେବି ନା। ହଁ, ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ଆରଟି ଅଫିସର ପଛପଟେ ରତଲେଇ ଆଉ।
କିଏ?
ହଁ, ରତଲେଇ ଆଉ। ହଁ, ରତଲେଇର ବଡ ପୁଅ।
ଆଉ କିଏ? ଆଉ କିଏ?
ହେମସରପଡ଼ାର ଜଇଁ ଆଉ। ଏ ହେମସରପଡ଼ାର ଜଇଁ ଆଡ଼େ ଆପଣ କହି ତ ଜୁହାର ହଉଛି ତ ହଉଛି। ମୋ ମା ସାତଜଣ ମାନେ କଣ କଲେ, ମୋ ଭାଇ ମାନଙ୍କର ହଜର ଜୁହାର ସାସନ୍ତେ ହୋ ଜୁହାର ଜୁହାର। ଏ ଶୁଣ ଶୁଣ ଶୁଣ।
ଏ କଣ ଶୁଣିବେ?
ଗୋଟେ ଗଛ ଯଦି ଲଗେଇବ, 100 ପୁତ୍ରର ଅମ୍ଳଜାନ। ଦେଶ ବିଷୟରେ ଯିବ ନା ଆଉ କଣ ଏନେ ପଟି ଖେଳ ଲାଗିଛି?
ହଉ କହ।
ମୋ ଗୁରୁ ଖାଲି ପିଟି ପିଟିକିରି ଶିଖେଇଛି।
ତତେ?
ମୁଁ କଣ ଯୁଡ଼େ ଯୁଡ଼େ ବାହା କରୁଛି? ଗୋଟିଏ ବୋଲି ମୋର ଗୋଟିଏ ବୋଲି ବାହା ନା ଆଉ। ହଁ, ପ୍ରତ୍ୟେକ ସ୍କୁଲ ଘରେ ପୋଖରୀ ହୁଡ଼ା ତଟରେ ଗଛ ଲଗେଇବା। କୋଉ ଭାଇ ଘର ଖଣ୍ଡେ ପାଇନି, ଅମଳଜାନ ଦେଖିବ, ଗରିବ ଘର ଭାଇ, ତାକୁ ସାହାଯ୍ୟ ସହାୟତା କରିବା। ଆଉ ତୁ ଛାଡ଼ରେ କ୍ଲବ ଘର କରିକି ଲାଭ କଣ? ଘର ଖଣ୍ଡେ ଦେବା। ଆ ଭାଇ, ରାସ୍ତାଘାଟରେ ଗଲେ ପିଟି ଝାଟିକିରି ମାଲ ପିଇ ଉଡେଇବନି ଗାଡି। 30 ସ୍ପିଡରେ ଗାଡି ଚଲେଇବ, ଧୀରେ ସୁସ୍ଥରେ ଘର ପହଞ୍ଚିବ। ୟାକୁ ଜଗି ରଖି ଚଳିବ, ହେଲମେଟ ଲାଇସେନ୍ସ ଧରି ବୁଲୁଥିବ। ଯୋଉ ଭାଇ ୟାକୁ ଆଇନ ଅମାନିତ ହବ, ଏ ଆଇନ ଅନୁଯାୟୀ ଦଣ୍ଡିତ ଦଣ୍ଡ ବିଧାନ ହେବେ ହୋ ସାଉ।
ତ ହଁ, ସାରା ଦେଶ କାହା ଯୋଗୁ SC ST ଯୋଗୁ ନା। ମୁଇଁ କଲେ କେଲେ ଲାଗିଛି, ମୁଇଁ ପରା ଆଉ ମାଗି ଯାଚିକିରି କି ଅରିଜିନାଲ ଆଉ ରେହୁରା ହେଉଛି ତୁମ ବାଟ ଛାଡ଼ି ଦିଅ ଖାଇ ତଟା ଚୁମ। ଛାଡ଼ି ଦିଅ ଖାଇ। ଶଳା ବିଦେଶ ଗଲା ପରେ ମାଇକିନା ମାନେ ଏମିତି ଶୁଣୁଛନ୍ତି। ଶଳାକି ମାରିବେ କୁଆଡ଼େ ନା ଆଉ ଲକ୍ଷ ଲକ୍ଷ ଟଙ୍କା ଦେଇକି ଇନକମ କରି କଲେକ୍ସନ ରଖିଛି। କିରେ ପ୍ରଶାନ୍ତ ବାବୁ, ଗୁରୁଙ୍କର ଲେଖା ଇଏ।
ଉଭୟ ପକ୍ଷର ମାଇକ ଅପରେଟର ତାଙ୍କର ମାଇକର ଭଲ୍ୟୁମ ଟିକେ କମେଇ ଦେବେ, ଇକୋ ଟିକେ କମ କରିବେ ଏବଂ ବାଦ୍ୟକାର ବନ୍ଧୁମାନେ ସଙ୍ଗୀତ ଆବୃତ ସମୟରେ କେବଳ ଟିପ୍ପଣ ଦେବେ।
ଏଇଟା କମା।
ସଙ୍ଗୀତ ଆବୃତ ସମୟରେ କେବଳ ଟିପ୍ପଣ ଦେବେ।
ହାତେ ଧରି ଝାଡୁ ବାଡ଼ି, ହାତେ ଧରି ଝାଡୁ ବାଡ଼ି, ହାତେ ଧରି ଝାଡୁ ବାଡ଼ି, ହାତେ ଧରି ଝାଡୁ ବାଡ଼ି।
ତ ଭେଣ୍ଡିଆ ଖୋଜୁଛୁ କଣ ଦିନରେ ଖୋଜୁଛୁ କି?
ଇଏ ମା ଦିନରେ ଯୋଉ ମାତା ରାତିରେ କାହିଁ?
ଦେଖିଆଲୁ ଦେଖିଆଲୁ କେତେ ସାତ ସାତ ବଇଛି।
ହଁ ଲୋ ଝିଅ।
ଏ ଝିଅ।
କଣ କିଲୋ?
କିଲୋ, ଏଇ ଗାଁ ରାଜକିଶୋର ବାବୁଙ୍କର ପୁଅଟିଏ ହେଇଛି ଯେ ତା ଜନ୍ମଦିନ କରିବେ ଯେ ବାଲୁ ମେଣ୍ଢ ହଉଥିଲା ଲୋ।
ହଁ ଲୋ। ସତ କଥା ଲୋ।
ସକାଳୁ ଯାଇ ଖବର ଦେଇକି ଆଇଥିଲେ ଯେ ଗାଁ ଦାଣ୍ଡ ସବୁ ଝାଡୁ କରିଦେଇଥିଲି।
ହଁ ଲୋ।
ଏ ନାନୀ।
କଣ କିଲୋ?
କିଲୋ, ଖାଇକିରି ଶୁଣି ଫେର କେମିତି ପକଡ଼ା ଡାକିଲେ?
କିଏ ଡାକିଲା? ଏଇ ଆଉ ଭୁଲି ଯାଉଥିଲ, ଦେଖିଲି ମୋ ମା ସାନ୍ତା ସାସୁ ଆଇଛନ୍ତି।
ଏ ନାନୀ।
ତାକୁ ଟିକେ ନଈ ପନା କରି ଶୁଖିଲା କରିବା ନାହିଁ।
ଜାତି ଛୁଟ ବୋଲି ବୁଦ୍ଧି ଛୁଟ କରିବା କି?
ନାହିଁ ଲୋ।
ଚାଇଲୁ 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 ଚାଇଲୁ।
ଏକା ଥରକ ନଈ ପଡ଼ି ପଡ଼ି କହିବା। ଏ ମୋର ମା ମାଉସୀ ମାନଙ୍କୁ।
ଏ ମୋର ବାବୁ ଶାନ୍ତ ମାନଙ୍କୁ ଗୋ।
ଏ ଢୁଲିଆ ଘର ଝିଅ ଗୋ, ଢୁଲିଆ ଘର ଝିଅ।
ଏ ସିଙ୍ଗି ରାଜା ମାଇପ ଗୋ, ସିଙ୍ଗି ରାଜା ମାଇପ।
ଏ ଅମକେଇ ଘର ବୋହୂ ଗୋ।
ଏ ହେମସର ପଡ଼ାର ଜାଣ ମାଇକିନା ନାଇଁ ପଡ଼ିକିରି ପାପରେ। ଏ ନାନୀ ଲୋ।
କଣ କିଲୋ?
ଖାଲି ସାଉ ଶାନ୍ତକୁ ମୁଣ୍ଡିଆ ମାରିଦେଲେ ଚଳିବନି ଗୋ।
ନାହିଁ ଲୋ।
ଏ ମା ମାଉସୀ।
ଇଏ ନାନୀ।
କହିବ ହେମସର ପଡ଼ା ହାଳିଆଣି ଆଇଥିଲା। ମା ମାଉସୀ ଗୋ, ଛୋଟ ମୁହଁରେ ବଡ କଥା ଗୋ ମା ମାଉସୀ।
ହଁ ଗୋ।
ପୁଅ ଝିଅ ମନରେ ଭେଦଭାବ ରଖିବ ନାହିଁ।
କିଛି ଭାବିବ ନାହିଁ ଗୋ।
ଜାତି ଗୋତ୍ର ବୋଲି କିଛି ଧରିବ ନାହିଁ। ଜାତି କହିଲେ ଦୁଇଟା ଗୋ ମା ମାଉସୀ, ପୁରୁଷ ଆଉ ଜାତି, ପୁରୁଷ ଆଉ ସ୍ତ୍ରୀ। କେବେ ମନରେ ଛୁଆ ଭେଦଭାବ ରଖିବନି ଗୋ ମା ମାଉସୀ। କହି ଦେଇକି ଯାଉଛି ଗୋ। ଏ କିଏ ଡାକୁଛି ଲୋ ନାନୀ? କି ଗୋ କିଏ? ମୋ ଦାଣ୍ଡ ଦୁଆରେ।
ମୋ ଦାଣ୍ଡ ଦୁଆରେ। କିଏ ସେ ଡାକ
ଭେଣ୍ଡିଆ ଟୋକାକେ ଦେଖି ଲାଇନ ମାରୁଛି। ଭୁଲି ଭାଲି ଦିଲି ବାଲି ଲେଖା ଲାଗୁଛି। ଭେଣ୍ଡିଆ ଟୋକାକେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ ତୋର ଛାଲା, ତତେ ପିକଅପ୍ କରି ଛେଡ଼େ ଧନ। ଏ ଜାଣିଗଲି ନା ଧନ ତୋର ଛାଲା, ତତେ ପିକଅପ୍ କରି ଛେଡ଼େ ଧନ। ଦିନେ କି ଦୁଇ ଦିନ ଖାଲି କରିଥାବତୀ, ମୁଁ ଦେଖୁଥିବୁ ପସ୍ତୁଥିବୁ। ତୋର ପରା ମାଇପ ଗୋଟେ କର୍ମୀ ସତୀ। ଖାଲି ଦିଲ ବାଲି ଲେଖା ଲାଗୁଛି, ତାକେ ଦେଖି ଲାଇନ ମାରୁଛି। ଭୁଲି ଭାଲି ଦିଲ ବାଲି ଲେଖା ଲାଗୁଛି, ଦୁନିଆ ଟୋକାକେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ ତତେ ପିକଅପ୍ କରୁଛେ ରେ ଧନ। ଗଲି ନା ଧନ ତୋର ଛଲନ, ତତେ ପିକଅପ୍ କରୁଛେ ରେ ଧନ। ଦୁଇ ଦିନ ଖାଲି କରିଥାବତୀ। ତୋର କୁଣ୍ଡେ ହଉଛି ରେ?
ଯାଦୁ ଯାଦୁ।
ଇଆଡ଼େ ମାରୁଛ କି ଇଆଡ଼େ ମାରୁଛ? ଓହୋ, ବୁଢାର ଗୀତଟା କିଏ ଆଣି ତତେ ଦେଖୁତେ ପୁତା ତୋର ପରା ଟକଲେ ଗୋଟେ କର। ତୁଇ ମାଇପ ପସ୍ତୁଥିବୁ ତାର ନିଶ ଦେଖି ତୋର ଭଳିଆ ମାଇପ ଚୁଡ଼େ କରବି।
ନାଇଁ, ସେ ତ କହିଲେ ମୁଁ ତୋ ସ୍ୱାମୀ ଡାକୁଛି। ସେ ଆନ୍ସର କଣ କ୍ୱେଶ୍ଚନ ଦେଇଛି କି?
ତାହେଲେ ଆଲବମ ଗୋଟେ ଗାଇବୁନି?
ଦିଆ ହେଇନି। ପରିଚୟ ମାଗିଲେ ସେ କହୁଛି ମୁଁ ତୋର ପତି ଆସୁଛି।
ତାହେଲେ ଆଲବମ ଗୋଟେ ଗାଇବୁନି?
ଆଲମ ପଦେ ଗାଇବ। ଶୁଣ, ତାପରେ ଗୋଟେ ପ୍ରଶ୍ନ ଦବ। କୋଉ ପ୍ରଶ୍ନ ଦବ? ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ କୁଳଦୀପ ଛୁଇଁ ଶପଥ କରିଥାନ୍ତି ବାସର ରାତିରେ, ବୁଝିହେଲା? ସେଇ ବାସର ରାତି କଥାକୁ ବେଶ।
ତମ ସୁନା ବେଲେ ହଜି ଯାଇଛି।
ବାନ୍ଧିଛୁ ରେ ରିବନ ଫିତା ବେଗେଇଛୁ ଆସିବରେ ମୋର ଘଇତା।
ମତେ କିଏ ମାରିବ?
ଏ ଶୁଣ ଯିବା, 1 2 3।
ନିର୍ମଳ ଗିର।
କିରା, ମତେ କିନ୍ତୁ ଅଡୁଆ ଅଡୁଆ ଗନ୍ଧ ହଉଛି ତା।
କଥା ନାହିଁ ଆଜ୍ଞା, କଥା ନାହିଁ।
ନାଇଁ, ମୋ କହିବା ମତଲବ କଣ କି, ଗୋଟିଏ ସାର୍ ଆମେ ଜାଣିଛୁ ଅବସରରେ ହେମସରପଡ଼ାର, ପୁଣି ତାଙ୍କ ଘଇତା ନିର୍ମଳ ପଡା ହଉଛି। ହଉ ଇରେ ପୁଅ, ବଧ କିଏ କଲା ନା ଅନ୍ୟ ଶରୀର ଲାଗିଲା। ଅନ୍ୟ ଶରୀରକୁ କେମିତି ଲାଗିଲା? ଗଣେଶ ଯେତେବେଳେ ଶିବଙ୍କ ସହିତ ବଧ ହେଲା, ଅନ୍ୟ ଶରୀର ଲାଗିଛି ଗଣେଶଙ୍କ ଠାରେ। ହେଇଟା ଆଗରୁ କୁଟି କୁଟି କରି ମାଇପ କରି ମାଇପ ଶାଳୀ। ହସ୍ତି ମୁଖ ବୋଲି ଜାଣଲୋ ନାଗରୀ, ଏ ହସ୍ତି ମୁଖ ବୋଲି ଜାଣ। ଗଣେଶଙ୍କର ମୁଣ୍ଡ ହସ୍ତିରେ ଜାଣ, ହସ୍ତିରେ ଜାଣ। ପୂଜା ପାଇଲେ ପ୍ରତିପୁର ହସ୍ତି। ମାଇପ ଶାଲି ଶିଆଳି ନାହିଁ ଏଟା।
ତୁଇ ଭାବୁଛୁ ମୋ ସାଉତୁଣି ମାନେ ଭଟ୍ଟ ଧରେ ଶିଖିବି ତୁ ହାରିଯିବୁ ଚୋର ଡିହାରେ। ହାରିଆଣି ଅନୁପ୍ରାସ ହା ଗାଇବି କି ଗାଇବି ଧର୍ମ ହାରିଯିବୁ ଚୋର ଡିହା, ହାଣ୍ଡି ମାଟିଆ ତୁମ ଖାଟି ଲୁହା, ହାଉଲେ ଯାହା ହାଉଲେ ଯାହା। ଆପଣ ପଡ଼ିଛୁ ହରା ବୁହା, ହାଉଲେ ଯାହା।
ଆମ ଡିବି ଦେବୀ ଝାଡୁ ବାଡ଼ିଲୋ ନାଗରୀ। ଆମ କଣ ଠକିକି ପଇସା ନଉଛି? ଏ ଶାଳିଆ, ତମେ ହାରେ ଗାଇଛ, ରନ୍ତଲେଇ ହାଡ଼ି ଟିରେ ଗାଇଛ। ହାଟି ଅନୁପ୍ରାସ। ମୁଁ କଣ ଭଣ୍ଡେଇକି ନଉଛି?
ଆଦ୍ୟ ପ୍ରାପ୍ତ।
ଆଦ୍ୟ ପ୍ରାପ୍ତ ମୋ ଗୁରୁ ଭାଗୀରଥି ଶିଖେଇକି ରଖିଛି ନା, ଖାଲି ଗଳେଇ ଗଳେଇକି ଠୁକିବେ ଏଗୁଡ଼ା। କିଲୋ ଏ ଦିବି ଦେବୀ ଝାଡୁ ବାଟିଲୋ ନାଗରୀ, ଦିବି ଦେବୀ ଝାଡୁ ବାଟି। ଏ ମୁଣ୍ଡରେ ଡ, ଏ ମୁଣ୍ଡରେ ଡ। ମୁଁ କଣ ଫାଟେଇ ଯାଇଛି ନା? ବାଘେଇକିରି ପୁରା ମୁଣ୍ଡ ଡ, ମୁଣ୍ଡ ଡ। କିଲୋ ଡିବି ଦେବୀ ଝାଡୁ ବାଡ଼ିଲୋ ନାଗରୀ, ଦେବୀ ଝାଡୁ ବାଡ଼ି। ବିହାରିଆ ରଙ୍ଗ ଯିବ ତ ଛାଡ଼ି, ଆଲୋ ଭୁସୁଡି, ଆଲୋ ଭୁସୁଡି।
ତଳ ଡିହା ରଙ୍ଗ ଯିବ ଛାଡି।